ସିଆବର ରାମଚନ୍ଦ୍ର କି ଜୟ। ଆପଣମାନେ ଜାଣିଛନ୍ତି ଯେ ଗ୍ରୀସ୍ ସଭ୍ୟତା, ରୋମ୍ ସଭ୍ୟତା, ବେବିଲୋନ୍ ସଭ୍ୟତା, ମେସୋପଟାମିଆ ସଭ୍ୟତା, ଭାରତ ସଭ୍ୟତା, ଏଗୁଡ଼ିକ ଅତୀବ ପୁରୁଣା ସଭ୍ୟତା। ଏଗୁଡ଼ାକ ବହୁତ ପୁରୁଣା ଏଇ ସଭ୍ୟତା ଗୁଡ଼ିକ, ଯେମିତି ଆମର ହଡ଼ପ୍ପା ସଭ୍ୟତା। ତେଣୁ ଖ୍ରୀଷ୍ଟ ପୂର୍ବର ଯେଉଁ ଗ୍ରୀସ୍ ସଭ୍ୟତା, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଗ୍ରୀସରେ ରାଜା ସମ୍ରାଟଙ୍କ ନେତୃତ୍ୱରେ ଦେଶରେ ଗୋଟିଏ କଳାତ୍ମକ ବା କଳାକୃତି ସମାବେଶ ହେଇଥିଲା। ସେଥିରେ ଦେଶର ବା ଜାତିର ବଡ଼ ବଡ଼ କଳାକାରମାନେ ସେମାନଙ୍କର କଳାକୃତି ପ୍ରଦର୍ଶନ କରୁଥିଲେ। ସେ ସମୟରେ ଗ୍ରୀସର ଯେ ସବୁଠାରୁ ବଡ଼ କଳାକାର, ସିଏ ଗୋଟିଏ କଳାକୃତି ପ୍ରଦର୍ଶନ କରିଥିଲେ, ଗୋଟେ ଅଙ୍ଗୁର ପେନ୍ଥା। ଏଇଟା ଏତେ ଲୋଭନୀୟ ଏବଂ ଏତେ ନ୍ୟାଚୁରାଲ ହେଇଥିଲା ଯେ ଲୋକ ଦେଖିଲେ କୁଆ ଆସିକିରି ତାକୁ ମାରୁଛି, ଥଣ୍ଟ ମାରୁଛି। ତାର ସହ କୁଆ ମଧ୍ୟ ବୁଝିପାରୁନି ଯେ ଏଇଟା ଗୋଟେ ଚିତ୍ର ବୋଲି। ତେଣୁ ଲୋକ ସମସ୍ତେ ତାଳି ମାରିଲେ, କହିଲେ ବା ବା, କି ସୁନ୍ଦର କଳାକୃତି ଯେ କୁଆ ଆସିକିରି ଅଙ୍ଗୁର ଖାଇବା ପାଇଁ ଥଣ୍ଟ ମାରୁଛି। ତାପରେ ଆଉ ଜଣଙ୍କର କୃତି ଥିଲା, ସିଏ କଳାକୃତି ଥିଲା ଏବଂ ଇଏ ଯେ ବିଶିଷ୍ଟ କଳାକାର, ଯାହାଙ୍କ କଳାକୃତି ପାଇଁ ସେ କୁଆ ଆସିକିରି ଖୁମ୍ପିଲା ଅଙ୍ଗୁର ପେନ୍ଥାକୁ, ସେ ଯେ ବିଶିଷ୍ଟ କଳାକାର, ତାଙ୍କୁ ଆଉ ଜଣେ କଳାକାର ଡାକିକି ନେଲେ। କହିଲେ, ଆଜ୍ଞା, ଆପଣଙ୍କ ଭଳି ଜଣେ ବିରାଟ ଲୋକଙ୍କ ହାତରେ ମୁଁ ମୋର କଳାକୃତିକୁ ଉଦ୍ଘାଟନ କରିବି। ନା, ଠିକ୍ ଅଛି, ଚାଲ। ତେଣୁ କହିଲେ, ଆପଣ ଏଇ ପରଦାଟାକୁ ଟାଣିଦେଲେ କଳାଟା ଦେଖାଯିବ। ପରଦାଟା ପଡ଼ିବ। ସିଏ କଳାକାର ଯାଇକି ଯେତେବେଳେ ପରଦାଟାକୁ ଉନ୍ମୋଚନ କରୁଛନ୍ତି ଯେ ସେଇଟା ପରଦା ନୁହଁ, ସେଇଟା ପରଦାର ଗୋଟେ କଳାକୃତି ବା ପରଦାର ଗୋଟେ ଚିତ୍ର। ସିଏ ଆର୍ଟିଷ୍ଟ, ସେ ଯେ କଳାକାର, ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ କଳାକୃତି କରିଥିଲି, ଲୋକ ସେଇଥିରେ ଭୁଲିଗଲେ, ପକ୍ଷୀ ସେଇଥିରେ ଭୁଲିଗଲେ, କିନ୍ତୁ ମୋ ଭଳି ଜଣେ ବିଶିଷ୍ଟ କଳାକାରକୁ ତ ତମେ ଭୁଲେଇଦେଲ। ମୁଁ ବି ଜାଣିପାରିଲିନି ଯେ ଏଇଟା ପରଦାର ଚିତ୍ର ବୋଲି। ମୋତେ ଜଣାପଡ଼ିଲା ଯେ ଏଇଟା ଗୋଟେ ପ୍ରକୃତରେ ପରଦା। ତେଣୁ ତମେ ତମର ଏ କଳାକୃତି ପାଇଁ ଶ୍ରେଷ୍ଠ, ମାନେ ଯେତେ।